ସାଙ୍ଗମାନେ, ଆମ ଭିଡ଼ିଓ ଗୋଟେ ଲାଇକ୍ କର।
Audio Jungle.
Hello ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ଟି ହେବ, ଆଜି ହେଲା ଅଘିରା ପୂର୍ଣ୍ଣମୀ। ଆଉ ଅଘିରା ପୂର୍ଣ୍ଣମୀରେ 4ଟା ବେଳେ ସବୁ ରେଡ଼ି ହେଇଗଲେଣି, ଅଘି ଫଗି ବନେଇ ଦେଇଛନ୍ତି। ମୁଁ ଅଘିଟା ଯାଇକି ତୁମକୁ ଦେଖେଇଦେବି ଏବେ। ଆଉ ଆଗେ ଦେଖେଇ ଦେଉଛି, ସବୁ ଶାଢ଼ୀ ଫାଢ଼ୀ ପିନ୍ଧିକି ମୁଣ୍ଡ, ଝୁନୁ, ମାତା ସବୁ ଶାଢ଼ୀ ପିନ୍ଧି ରେଡ଼ି ହେଲେଣି। ଆମ ଜେନିର, ତୋର ବେ? ହଁ, ଜେନିର ଆସିବ ଏବେ, ଭାଇ ଯାଇଛି ବେଦାଳିଗାଁ ଯିବ ଆଣିବାକୁ। ଆଉ ନା, ଯେଉଁ ଆମ ଝୁନୁ, ମୁଣ୍ଡ ଆଉ ହେଉଛି ଆମ ମାତା। ଆଜି କାହା ଶାଢ଼ୀଟା ବେଶୀ ଭଲ ଲାଗୁଛି? ଠିଆ ହୁଅନି ସାଙ୍ଗମାନେ, ଦେଖ ଆଜି କାହା ଶାଢ଼ୀଟା ବେଶୀ ଭଲ ଲାଗୁଛି ପିନ୍ଧି ଦେଇଛନ୍ତି ଯେଉଁ ଶାଢ଼ୀ। ମୋତେ ସବୁଠୁ ଆମର ପୂଜା ଶାଢ଼ୀଟା ଭଲ ଲାଗୁଛି। ଆଉ ତା ସହିତ ଡଟ ଟିକେ ଆଣି ଦେଖିବୁ ଭାଇ, ମୁଣ୍ଡ ପୂଜା। ଏ ଦେଖ, ବୁଲେଇ ପକାନି ଟିକେ। ଦେଖୁଛ ମୁଣ୍ଡରେ କ'ଣ ଫୁଲ ଫୁଲ ପାରେ କି? ମାତା, ଅଘିରା ପୂର୍ଣ୍ଣିମା କ'ଣ ପାଇଁ କରୁଛୁ? କହିପାରିବେ ନା? ଦେଖିବା କ'ଣ ଜାଣିନୁ? ମୁଣ୍ଡ ଜାଣିନୁ? ଝୁନୁ ଜାଣିନୁ? ମୁଁ ବି ତ ଏଇଟା ପଚାରିନି, ସବୁ ପଳେଇଲେ। ହଉ, ସିଏ ଛୋଟ ଛୋଟ ଭଉଣୀମାନେ ଜାଣିନାହାନ୍ତି, ବଢ଼ି ହେଲେ ଜାଣିବେ କ'ଣ ପାଇଁ ହେଇଛି। ମୁଁ ବି ଜାଣିନି, ମୁଁ ବି ଜାଣିନି। ଛୁଆ ଦେ, ଅଘିରା ପୂର୍ଣ୍ଣିମା କ'ଣ ଜାଣିନୁ? ସିଏ ବି ଜାଣିନି। ମୁଁ ଗୋଟେ କାହାକୁ ଗୋଟେ ପଚାରିବାକୁ ପଡ଼ିବ ମୋତେ, ବଡ଼ ଲୋକଙ୍କ ଦେଇକି ପଚାରିକି ଜାଣିବି। ଆଉ ଜାଣିଲେ କହିବି କେତେବେଳେ କେମିତି। ଆଉ ତ
ଅଘିରା ପୂର୍ଣ୍ଣିମା କରନ୍ତି ଧାନ ଭଲ ହବ ବୋଲି, ଚାଷ ବାସ ଭଲ ହବ।
ହେଇରେ, ଚାଷବାସ ଭଲ ହବ ବୋଲି ଛୁଆ ଦେଇ କହିଲେ, ମୁଁ ବି କିନ୍ତୁ ଜାଣିନି। ତ ମୁଁ ଯାଉଛି ଏବେ ଅଘିକି ଦେଖେଇବି, ଅଘିଟା କ'ଣ କେମିତି ବନେଇଛନ୍ତି। ଟୁଇଙ୍କି ଡାକିକି ଟୁଇଙ୍କି ନେଇକି ଯିମି, ଅଘିଟା ବନା ହେଇଛି କ'ଣ କେମିତି ଦେଖିବା ପାଇଁ। ଆଉ ରାତିକି ତ ଦେଖିବେ, ରାତିରେ ବି ଦେଖିବେ ହେଉଛି ଛଣରେ କେମିତି ଅଘିଟାକୁ ସଜେଇକି ଆଉ କୀର୍ତ୍ତନ ଫୀର୍ତ୍ତନ କରିକି ଆଉ ଅଘିକି ନିଆଁ ଦେଇ ନିଆଁ ଜଳାନ୍ତି। ଆଉ ସେସବୁ ଦେଖିବେ କ'ଣ କେମିତି ହେବ, ମୁଁ ସବୁ କହିବି, ଦେଖିବେ। ତ କଣ୍ଟିନ୍ୟୁ କର ମୋ ବ୍ଲଗ୍ଟିକୁ, ମୁଁ ଯାଉଛି ଏବେ ଅଘିଟା ଦେଖେଇଦିଏ। ଏଇଟା ଦେଖନ୍ତୁ, ଆମ ଗାଁରେ ବନେଇଛନ୍ତି ବଢ଼ିଆ ଷ୍ଟାଇଲରେ ଅଘି ସବୁ ଭଉଣୀମାନେ। ଆଉ ଟୁଇଁ ଆସିକି ଦେଖୁଛି। ତୁ ତ ଟୁଇଁର ଡ୍ରେସ୍ ହେଇଛି ନେଇଛି। ଏ ଡ୍ରେସ୍ଟା ଟୁଇଁଟର କେତେ ଟଙ୍କା ନେଇଛି? 500 ଟଙ୍କା। ଟୁଇଁର ଡ୍ରେସ୍ଟା ଭଲ ଲାଗୁଛି ଯଦି କମେଣ୍ଟ କରି କହିବେ କେମିତି ଲାଗୁଛି ଆମ ଟୁଇଁ ଡ୍ରେସ୍। ଆଉ ଅଘିଟା ବି ଦେଖ, ରାତିରେ ଜଳା ହେଲା ବେଳେ ବି ଦେଖିବେ, ଦେଖେଇବି ଆପଣମାନଙ୍କୁ। ମୁଁ ବି ଦେଖିବି, ଆସିକି ଦେଖିବେ। ଏବେ ତ ଅଘି ଦେଖିକି ଆସିନି, ଆଉ ଆପଣମାନେ ଦେଖିଲେ। ଆଉ ଆମ ଝିଅ ଡ୍ରେସ୍, ନୂଆ ଡ୍ରେସ୍ ତା ବାବା ଆଣିବାକୁ ଯାଇଛି। ସେ କହୁଛି ନା ମୁଁ ଶାଢ଼ୀ ପିନ୍ଧିବି। ତା ଶାଢ଼ୀ ଗୁରା ହେଇକି ପିନ୍ଧା ହେଉଛି। ତୁ ଡ୍ରେସ୍ ପିନ୍ଧା ହବନି ନା ଶାଢ଼ୀ?
କହୁନୁ ପାଠରେ।
ଆଉ କହୁନୁ କ'ଣ କହିବା କଥା କହ।
ସେମାନେ ଶାଢ଼ୀ।
କ'ଣ ଥିରି ଥିରି ସାଙ୍ଗମାନେ ଶାଢ଼ୀ ପିନ୍ଧୁଛି କ'ଣ?
ରହିଥା ରହିଥା ରହିଥା।
ଆମ ଜେନି ରେଡ଼ି ହେଉଛି ଶାଢ଼ୀ ପିନ୍ଧିକି। କହିଲା ଅଘିରା ମାନେ ଶାଢ଼ୀ ପିନ୍ଧିବି। ସବୁ ଏଇ ସବୁ ଛୁଆ ସବୁ ଦେଖିଲେ, ଯୋଉ ମାତା, ଝୁନୁ, ମୁଣ୍ଡ ସବୁ ପିନ୍ଧୁଛନ୍ତି, ସିଏ ବି କହୁଛି ପିନ୍ଧିବ ବୋଲି। ତାକୁ ଶାଢ଼ୀଟା ପିନ୍ଧା ହବ। ଶାଢ଼ୀଟା ପିନ୍ଧି ସାରିଲା ପରେ ଦେଖିବେ, ମୁଁ ତମକୁ ଦେଖେଇବି। କମ୍ପ୍ଲିଟ୍ ହେଇଯାଉ ଶାଢ଼ୀ ପିନ୍ଧାଟା। ଜେନି ରେଡ଼ି ହେଇଗଲା ଏବେ। ଜେନିକି ଦେଖନ୍ତୁ। ଜେନି କହିଲା ଦୁଃଖ ଟିକେ ବ୍ଲଗ୍ ବନେଇଆନି କି। ହେଇ ଜେନିକି ଦେଖ। ଆଉ ଜେନି କେମିତି ଦେଖାଯାଉଛି? ଜେନି ଭଲ ଲାଗୁଛି ନା? ଶାଢ଼ୀ ପିନ୍ଧାଟା ବଢ଼ିଆ ଲାଗୁଛି ନା? ଭଲ ଲାଗୁଛି ନା? ଆଉ ଜେନି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ, ଟିକିଲି ଫିକିଲି ଲଗେଇ ଲୋ ବାବା, ଜେନି ଶାଢ଼ୀ ପିନ୍ଧୁଛି। ଆଉ ବାବା ଡ୍ରେସ୍ ଆଣୁଛି, କିଏ ପିନ୍ଧିବ? ପିନ୍ଧିବୁନି ଡ୍ରେସ୍?
ରଖିଦବ, ରଖିଦବ।
ରଖିଦବ। ଆଉ ତୁ ଶାଢ଼ୀ ପିନ୍ଧିବୁ ନା ତୁ ଡ୍ରେସ୍ ପିନ୍ଧିବୁ?
ସାଙ୍ଗମାନେ, କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଶା କରୁଛି।
ଆଶା କରୁଛି କ'ଣ?
ସାଙ୍ଗମାନେ, ଆମ ଭିଡ଼ିଓ ଗୋଟେ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଅଗି ଦେଖାଉ ରାତିରେ କରିବେ।
ହଁ, ସେ ଜେନି କହୁଛି ଅଘି ରାତିରେ ଜଳା ହବ ଯୋଉ, ସେଟା ଦେଖିବେ। ଆଉ ସନର ଫେର ସେ କୁକୁର ସହିତ ଯିବୁନି, ଲାଗିବୁନି ସନର ନା। ଆଉ ଢଗା ପାଟିଆରେ। ଆମ ସିପୁନ ରେଡ଼ି ହେଉଛି ପ୍ୟାଣ୍ଟ ସାର୍ଟ ପିନ୍ଧିକି, ତା ମାମା ତାକୁ ପିନ୍ଧେଇ ଦେଉଛି। ଆଉ ଜେନି, ଜେନି ଭଲ ଲାଗୁଛି ନା? ଜେନି ବଢ଼ିଆ ଲାଗୁଛି। ଆଜି ପାଠ ପଢ଼ିବୁ ନା?
ଆଜି ପାଠ ପଢ଼ିବୁ ନହେଲେ?
ହଁ।
ଆଁ, ପଢ଼ିବୁ? ଏ ସିପୁନୁ କେତେ ଖୁସି। ସିପୁନୁ, ସିପୁନୁ, ପଢ଼ିବୁ ପଢ଼ିବୁ। ଦିଦି, ଦିଦି ଶାଢ଼ୀ ପିନ୍ଧି ଭଲ ଲାଗୁଛି ନା? ଭଲ ଲାଗୁଛି? ଇସ୍, ଭଲ ଲାଗୁଛି ନା ଦିଦି ଶାଢ଼ୀ ପିନ୍ଧି? ଆଁ, ଦିଦି ଶାଢ଼ୀ ପିନ୍ଧି ଭଲ ଲାଗୁଛି?
ଆଜ କାକେନି।
ନା ନା, କାଖା ନା, କାଖେଇବୁ।
କୁଆଡ଼େ ଯାଉଛୁ?
ହାଇ, ଜୁତା ଜୁତା ଧନା, ଜୁତା ଧନା। ତ ରାତି ହେଲେ ଦେଖିବେ କ'ଣ କେମିତି ଅଗିଟା ଲଗା ହେଉଛି ଆଉ ଛଣ ଫଣ ସବୁ ନେଇକି ଯିବେ। ସବୁ ପ୍ରତ୍ୟେକ ଘରୁ ଗାଁରେ ଛଣ ନେଇକି ଯିବେ, ଦି ଦି ବିଡ଼ା, ଦି ଦି ତିନି ବିଡ଼ା ଲେଖା ନେଇକି ଯିବେ, ଚାରି ବିଡ଼ା, ଯିଏ ଯେତେ ଦେଇପାରିଲା। ଆଉ ଅଘି ଜଳା ହେବ ସବୁ। ଅଘିକୁ ବାଇଗଣ, ଟମାଟୋ ଯିଏ ଯାହା ନେଇଥିବ ସବୁ ପକେଇବ, ପକେଇବେ ସବୁ ସାଙ୍ଗମାନେ, ଦେଖିବେ। ଚିନୁ ଆସିଗଲା। ତ ଏବେ ରାତିରେ ଦେଖିବେ, ଆମ ବ୍ଲଗ୍ଟାକୁ କଣ୍ଟିନ୍ୟୁ କର। ହେଇଛି ଅଘି ପାଇଁ ସବୁ ସଜାସଜି ହେଉଛି। ଚାଲନ୍ତୁ, ଅଘି ପାଖରେ ପୁରା ଦେଖେଇବି ଅଘିଟା ସଜାସଜି ହେଉଛି କ'ଣ କେମିତି, ମାନେ ଛଣକୁ ଖୋଲିକି ସଜାଉଛନ୍ତି। ଆଉ ଖୋଲିକି, ଖୋଲିକି ଦିଅ, ଖୋଲିକି ଦିଅ। ସବୁ ଏପଟେ କଣ ହଉଛି? ଏଟାକୁ ରେଡ଼ି କରିଦେଲେ। ପଫୁଲି ଭାଇ ରେଡ଼ି କରିଥିଲେ, ମାନେ ଆମ ସବୁ ଛଣ ଗୁଡ଼ା ଖୋଲିକି। ତାପରେ ଜଳା ହେଲା ଟାଇମ୍ରେ ଦେଖିବେ, ଭୋଗରାଗ ହେବ, କୀର୍ତ୍ତନ ବି ହେବ, ଦେଖିବେ। ରାତି ହେଇଗଲା, ପୁରା ଫୁଲ୍ ରାତି। ଅଘିରେ ଝାଞ୍ଜ ଫାଞ୍ଜ ବାଜିଲାଣି ସବୁ। ଝାଞ୍ଜ ଫାଞ୍ଜ ବାଜିଲେ ଆମେ ଜାଣୁ ଯେ ଅଘି ପାଖକୁ ଆସିଗଲେଣି, ସବୁ ପୂଜାପୂଜି ହେବ। ତ ଏବେ ଆମେ ଯିବୁ ଏବେ। ଆଉ ବୋଉ ଏଠି ଫୋନ୍ରେ କଥା ହେଉଛି, ଡାକୁଛି ଭାଉଜ ଟିକେ। ସବୁ ଏସା ଯିବୁ, ଯାଇକି ମୁଁ ଦେଖିବି, ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ଯିବା। ଚିନୁ ହେରିକା ବି ଆସିଗଲେଣି, ଫୋନ୍ କରିଥିଲେ। ସାଙ୍ଗମାନେ, ଆମେ ଆସିକି ଏବେ ମୁଁ ଆସିକି ଅଘି ପାଖରେ ପହଞ୍ଚିଗଲି। କାଠିକି ବି ପଳେଇ ଆସି, ଚିନୁ ଆସିଛି। ଚିନୁ ଫୋନ୍ କଲା ମୁଁ ପଳେଇ ଆସିବି ବୋଲି, ଆସିନି କିନ୍ତୁ। ଆଉ ସେପଟ କୀର୍ତ୍ତନ ବି ଚାଲିଛି ସେପଟର। ଆଉ ସବୁ ଲୋକ ବି ଆସିଗଲେଣି ଏବେ। ସବୁ ବଡ଼ ଲୋକମାନେ। ଆଉ ଟିକେ ଏ ଯୋଉ ଅଘିର ଜଟଟା ବନା ହଉଛି, କାହିଁକିନା ଯୋଉ ଗୋଟେ ସାଆନ୍ତକୁ ଆଜି ପଚାରିଲି, ମାନେ ଏଇ ଅଘିଟା କ'ଣ ପାଇଁ ହୁଏ, କହିଲେ ଅଘିଟା ଜଳା ହେଲେ ଯୋଉ ଆଡ଼କୁ ଧୂଆଁର ଡିରେକ୍ସନ ହବ, ମାନେ ଧର ସେପଟକୁ ହେଲା ଡିରେକ୍ସନଟା, ମାନେ ନିଆଁଟା, ନିଆଁର ଡିରେକ୍ସନ ଯୁଆଡ଼କୁ ହବ ସେଇପଟକୁ ଭଲ ଚାଷ ହବ। ଦେଖିବା ଆଜି କୋଉ ପଟକୁ ହଉଛି, କୋଉ ପଟକୁ ତା ନିଆଁର ଡିରେକ୍ସନଟା, ଯୋଉ ନିଆଁ ଲାଗି ସାରିଲା ପରେ ଯୋଉ ଡିରେକ୍ସନଟା ସେପଟକୁ ଯିବ, ମାନେ ଯୋଉ ପଟକୁ ଯିବ, ସେଟା କୋଉ ଦିଗକୁ ଯାଉଛି, ସେଇ ଦିଗରେ ଭଲ ଚାଷବାସ ହବ। ଆଉ ଦେଖନ୍ତୁ, ଏପଟରେ ନନା ବି ଆସି ଯାଇଛନ୍ତି ଆଉ ଭୋଗରାଗ ବି ସବୁ ନେଇ ଆସିଛନ୍ତି। ଭୋଗରାଗ ବି ଆଣିକି ରେଡ଼ି କରିଦେଲେଣି ସବୁ। ଦେଖନ୍ତୁ, ଭୋଗ ଆସିଯାଇଛି ଏତେ ସବୁ, ଏତେ ସାରା ଭୋଗ: ବାଇଗଣ, ଟମାଟୋ, କଦଳୀ, ନଡ଼ିଆ, ମୁଆଁ, ଘିଅ, ଟମାଟୋ। ଆଉ ଭୋଗ ଚଢ଼ା ହେଲାଣି। ଘିଅ ଫିଅ ଯିଏ ଆଣିଛନ୍ତି, ଘିଅ ନେଇକି ଆସିଛନ୍ତି, ଘିଅ ଚଢ଼ା ହେଲାଣି। ଆଉ ଅଘି ଉପରେ ସବୁ ପକେଇଲେଣି ଟମାଟୋ, ବାଇଗଣ, ଯିଏ ଯାହା ଆଣିଛି ପକେଇବ ଅଘି ଉପରେ। ଏବେ ଏଠି ପୂଜା ଚାଲିଛି ଆଉ ସେପଟରେ ସବୁ କୀର୍ତ୍ତନ ଚାଲିଛି। ଦେଖୁଛନ୍ତି, ଅନ୍ଧାରେ କିଛି ଦେଖାଯାଉନି। କେତେ ଲୋକ ସାଙ୍ଗମାନେ! କିଏ ଅନ୍ଧାର ତ ଦେଖାଉନାହାନ୍ତି ମୁହଁ ବୀର, ଅନ୍ଧାରେ କାହା ମୁହଁ ଦେଖାଉନାହାନ୍ତି। ଏପଟରେ ଲୋକ ସବୁ ପୁରା ପୁରା ଭର୍ତ୍ତି, ଗାଁ ସାରା ଲୋକ। ସାଙ୍ଗମାନେ ଦେଖନ୍ତୁ।
ନିଆଁ ଜଳିଲା ପରେ କିନ୍ତୁ ଆଉ
ନିଆଁ ଜଳିଲା ପରେ କେହି ରହିବେନି। ଅଘି ପାଖରେ କେତେ ଲୋକ ଦେଖେ, ଆମକୁ ଫୋନଟା ଟେକିକି ଭିଡ଼ିଓ ବନେଇବାକୁ ପଡୁଛି। ସେପଟର କୀର୍ତ୍ତନ ସରିଲା ମାନେ ଆମର ଅଘିଟା ଲଗା ହବ, ଦେଖିବେ। ଏବେ ଆଳତି ହଉଛି, ଆଳତି ସରିଲା ପରେ ଲାଗିବ। ଅଘିକି ସବୁ ଏବେ ଫୋପାଡୁଛନ୍ତି ସବୁ ଟମାଟର, ବାଇଗଣ, ନଡ଼ିଆ ଫୋପାଡ଼ିଲ ନା? ଏବେ ନିଆଁ ଲଗାହବ ନା? ଏବେ ନିଆଁ ଲଗା ହବ। ନିଆଁ ଲଗେଇଲେଣି। ହରିବୋଲ।
ଦୁଇ ସାଇଡ୍ ଅଘି ଲଗା ହେଇଗଲା ଏବେ। ଏବେ ଆଉ ତଥାପି ଆହୁରି ସବୁ ଲୋକ ଏବେ ପଳେଇଲେ, ଫାଙ୍କା ହେଇଗଲେ। ଏବେ ପାଖରେ କେହି ରହିଲେନି, ପୁରା ଧାପ ପ୍ରବଳ। ଦେଖ। ବେ ଚିନୁ, କୋଉ ଆଡକୁ ନିଆଯାଉଛି ଏଥର? ଉପରେ ଭଲ ଚାଷ ହବ।
ହବ ହବ ହବ।
ହାଁ, ବୁଲିବନି? କୁଆଡୁ ବୁଲୁଛି ଦେଖିବା।
ଏଥର ଚାଷ ହବନି।
ଏଇ ବର୍ଷ ଚାଷ ହବନି ନା ଭାଇ? ବୁଲିଲେ ନା କଣ? ସେ ସେପଟଟା ସିଆଡୁ ଯାଉଛି। ଏବେ ସବୁ ଅଘି ଯୋଉ ଏଇ କଳା ପୋଡି ସାରିଲା ପରେ, ଟିକେ ଧାପ ଲିଭିଲା ପରେ ସବୁ ପାଉଁଶ ନିଅନ୍ତି। ଦେଖନ୍ତୁ କେମିତି ନଉଛନ୍ତି ଆମ ଗାଁ ଲୋକ, ନେଇକି ଘରେ ରଖନ୍ତି। ଧାନ ଯୋଉଠି ଧାନ ଅମାର, ଧାନ ବସ୍ତା ଯିଏ ଯୋଉଠି ପାରିକି ସେଇଠି ରଖିଲେ ଧାନଟା ବେଶୀ ହୁଏ ବୋଲି, ଆଗକୁ ଭଲ ବେଶୀ ହବ ବୋଲି ସେଥିପାଇଁ ନେଇକି ଯାଉଛନ୍ତି। ଦେଖ, ନେଇକି ସେଟା ରଖିଲେ ବେଶୀ ହବ ବୋଲି ସେଥିପାଇଁ ନେଉଛନ୍ତି। ଏଇ ଦେଖ। ଆଉ ସାଙ୍ଗମାନେ, କିଏ ରଖନ୍ତି ଏଇଭଳିଆ ଯୋଉ ଅଙ୍ଗାରଟାକୁ ନେଇକି, କମେଣ୍ଟ କରି କୁହନ୍ତୁ। ଅଘି ଏବେ ଲିଭି ଲିଭି ଆସିଗଲା, ଧୂଆଁ ଦେଖ ପୁରା ଯାଉଛି।
ନଡ଼ିଆ ଖାଇବା।
ନଡ଼ିଆ ଖାଇବା, ଚିନୁ କହୁଛି ନଡ଼ିଆ ଖାଇବା ପାଇଁ। ଖାଇବୁ ତ ନଡ଼ିଆ? ହଉ, ଏବେ ସବୁ ମାନେ ବାଇଗଣ ଟମାଟୋ, ପୋଡ଼ା ବାଇଗଣ ଟମାଟୋ ସବୁ ଉପରକୁ ଏବେ ଫୋପଡ଼ା କୁଡ଼ି ନାଗି। ଅଘି ଜଳାଟା ତ ଦେଖିଲେ, ଇଏ ଲାଷ୍ଟକୁ ଆସିଥିଲା, ଏବେ ଦେଖା ହେଲା। ଅଘି ଜଳାଟା ତ ଦେଖିଲେ। ଆଉ ଏଇ ବ୍ଲଗ୍ଟା ଯଦି, ଅଘି ଜଳାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ କାଲି ସକାଳେ ତ ଯେଉଁ ଭଉଣୀମାନେ ଆସିବେ, ମାଛ ଛାଡ଼ିବେ, କୋଳି ଆଣିବେ, ଯେଉଁ ସବୁ ଆଣିକି ସକାଳୁ ସକାଳୁ ଲିପିକି, ଅଘିକୁ ଲିପିକି ତାକୁ ସକାଳୁ ସକାଳୁ ମାଛ, ଫୁଲ, କୋଳି ସବୁ ନେଇକି ଆସିବେ। ଆଉ ମୋ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଚାଲ ଚିନୁଆ।